ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର କୁଣ୍ଡଳ ପଞ୍ଚାୟତରେ ଥିବା ମଲିଆଶୁଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ ଭାଙ୍ଗିଯିବାରୁ 5 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଏହା କିଛିଦିନ ତଳେ 5Tରେ କାମ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, 5T କାମରେ କିପରି ସେତେବେଳର ଠିକାଦାରମାନେ ମାଲାମାଲ ହୋଇଛନ୍ତି?
ଆଜ୍ଞା, ମୁଁ ଏଠି ଯେଉଁ ଫଟୋ ନେଇକିନି ଗଲି, ସେଟାକୁ ତର୍ଜମା କଲା ପରେ ଯିଏ ବି ଏଠି କରେଇଛି, କିଛି ଯଦି ଫଲ୍ଟ ଆସିଲା, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଧନ୍ୟବାଦ।
ଆଜ୍ଞା, ମୁଁ ଏଠି ଯେଉଁ ଫଟୋ ନେଇକିନି ଗଲି, ସେଟାକୁ ତର୍ଜମା କଲା ପରେ ଯିଏ ବି ଏଠି କରେଇଛି, କିଛି ଯଦି ଫଲ୍ଟ ଆସିଲା, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଧନ୍ୟବାଦ।
ପରିଚୟ ଟିକେ ଦେବେ।
ପରିଚୟ ଦିଅନ୍ତୁ।
ରବୀନ୍ଦ୍ର କୁମାର ରାଉତ, ଶିକ୍ଷା କମିଟିର ସଦସ୍ୟ।
କ'ଣ କହିବେ, ଏଠି ଯେଉଁ ହେଇଛି, ଏ ଯେଉଁ 5T ମାଧ୍ୟମରେ ପିଲାଙ୍କ ଭବିଷ୍ୟତ ତୋଳିବା ପାଇଁ ନା ନଷ୍ଟ କରିବା ପାଇଁ?
ଦେଖନ୍ତୁ, ଗୋଟେ ଜାତି, ଗୋଟେ ଦେଶ ଯଦି ଆଗକୁ ଯିବାକୁ ହୁଏ, ତା ପାଇଁ ପ୍ରଥମ ଦରକାର ହୁଏ ଶିକ୍ଷା। ଶିକ୍ଷା ହେଉଛି ଆଖି। ତେଣୁ ଏଇ ଆଖିକୁ ଯିଏ ଅନ୍ଧ କରିବାକୁ ଚାହୁଁଛନ୍ତି, ଆମେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛୁ ଯେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଶିକ୍ଷା, ପିଲାମାନେ ବସିବା ପାଇଁ ଯେଉଁ 5T ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାର ଆଜି ନଗ୍ନ ଚିତ୍ର ଆମେ ଦେଖିବାକୁ ପଡ଼ୁଛି ଯେ ନିମ୍ନମାନର କାମ। ପ୍ରଥମେ ଯେଉଁ ନିମ୍ନମାନର କାମ ହେଉଥିଲା, ସେ କାମକୁ ନେଇ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଇଛୁ। କିନ୍ତୁ ଶାସନର ମୋହ, କ୍ଷମତାର ମୋହରେ ସେମାନେ ଅନ୍ଧ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାଫଳରେ ଆଜି ଆମେ ଦେଖୁଛେ ଏହି ଛାତଟି ଆଜି ଭୁଶୁଡ଼ି ପଡ଼ିଛି। ତେଣୁ ଦୁର୍ଭାଗ୍ୟବଶତଃ ଆମର ମଲିଆଶୁଣି ସ୍କୁଲରେ ହେଇଛି, ଅନ୍ୟ କେଉଁଠି ନ ହେଉ ଏମିତି। ଆମେ ସେଇଥିପାଇଁ ସବୁ 5T ସ୍କୁଲକୁ ଇନକ୍ୱାରି କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିବୁ ଏବଂ ଏ କଥାକୁ ନେଇ ଆମେ ମାନ୍ୟବର ବିଧାୟକ ମହୋଦୟଙ୍କୁ ମଧ୍ୟ ଅବଗତ କରାଇବୁ।
ପାଠ ପଢ଼ୁଛନ୍ତି, କ'ଣ କହିବେ? ଆଜି ଘରଟା ଭାଙ୍ଗି ଯାଇଛି, ପିଲା ଅଛି ଆହତ ହେଇଛନ୍ତି, କ'ଣ କହିବେ?
ପ୍ରଥମତଃ କହିବି, 5T ସରକାର ଯେଉଁ ସ୍କୁଲଟା କରିଛି, ତାକୁ ଟିକେ ମାନେ ଭଲସେ କରିନାହାନ୍ତି କି ଖାଲି ସେମିତି କଲର୍ ଦେଇକି କରିଦେଇଛନ୍ତି। ଆଉ ଆଗରୁ ବି ଆମେ ବହୁତ ଥର ଦେଖିଛୁ, ସେ ଖାଲି ଗଳି ମାନେ ଧୁମଧାମ ହେଇକି ଗଳୁଛି। ଆଉ ଆଜି ସମ୍ମୁଖୀନରେ ସାମ୍ନା ହେଇଛୁ। ଖାଲି ଆମ ସ୍କୁଲ ନୁହଁ, ଅନେକ ସ୍କୁଲ, 5T ସରକାର କରିଥିବା ସ୍କୁଲ ସବୁଠି ଏମିତି ଗଳିକି ପୁରା ସମସ୍ତଙ୍କର ବି ଏମିତି ହେଇଥିବ। ତ ମୁଁ କହିବାକୁ ଚାହିଁବି କି ଯଦି ଆପଣ କରୁଛନ୍ତି, ତାହେଲେ ବହୁତ ଭଲସେ କରନ୍ତୁ। ଏମିତି କଲେ ଆଗକୁ ଯଦି ପିଲାଙ୍କର କିଛି ଆଘାତ ହେଇପାରିବେ, ସେଇଟା ମୁଁ
କେତେ ଭୟଭୀତ ଥିଲ? ଏ ଯେଉଁ ଗଳି ପଡ଼ିଲା, କେତେ ଭୟ ଥିଲା?
ବହୁତ ସାଉଣ୍ଡ କିଛି ଜାଣିପାରିଲୁନି କି ଆମେ ବାହାରିକି ବି ଆସିପାରିଲୁନି ତା ଭିତରୁ, ଏତେ ଜୋର ପଡ଼ିଯାଇଥିଲା ଆମ ଉପରେ।
କେମିତି ଥିଲା ଘଟଣା? କେମିତି ଘଟଣା?
ସାର୍, ଏ ଯେଉଁ ଆଜି ମଲିଆଶୁଣି ହାଇସ୍କୁଲ, ଆପଣ ଜଣେ ଏକ୍ସ ଅଛନ୍ତି, HM ଥିଲେ ସାର୍। ବର୍ତ୍ତମାନ ଆଜି 5T school କାମ ହେଇଥିଲା, ଆଜି ପାଞ୍ଚ ଜଣ ପିଲା ଆହତ ହୋଇଛନ୍ତି, ଆମ୍ବୁଲାନ୍ସ ଯୋଗେ ଯାଇଛି ଆଜି ମେଡ଼ିକାଲ, ଛାତ ଭୁଶୁଡ଼ି ପଡ଼ିଛି। ସାର୍, କ'ଣ କହିବେ ଆପଣ?
ପ୍ରଥମତଃ ମୁଁ ନିଶ୍ଚିତ ଭାବରେ ମାଆଙ୍କ ପାଖରେ ପ୍ରେୟାର କରିବି ଯେ ଅନ୍ତତଃ ପକ୍ଷେ ସେ ପିଲାଙ୍କର କିଛି ସେମିତି ମେଜର ଇସ୍ୟୁ ସେଇଟା ନ ହେଉ, କ୍ଷତି ନ ହେଉ, ସେମାନେ ସୁରୁଖୁରୁରେ ଫେରି ଆସନ୍ତୁ, ଏଇଟା ମୋର କଥା ରହିବ। ଦ୍ୱିତୀୟ କଥା ହେଉଛି, 5T କାମର ଯଥେଷ୍ଟ ପୂର୍ବରୁ ତ ମୁଁ ସ୍କୁଲ ଛାଡ଼ି ସାରିଥିଲି। ପରବର୍ତ୍ତୀ ସମୟରେ ଆସି ଦେଖିଲି ଯେ ଆମର ଯେଉଁ ପ୍ଲାନିଂରେ ଯେମିତି ସ୍କୁଲଟା ମାନେ କରାଯାଇଥିଲା, ସେଥିରୁ ପ୍ରଥମତଃ ମୁଁ କହିଲି, ଏଠିକାର ଶିକ୍ଷକମାନଙ୍କୁ ପଚାରିଲି ଯେ କ'ଣ ପାଇଁ ହଲ୍ ଗୋଟେ ଥାଏ ଆମର ପୂଜା ପାଠ ହେବା ପାଇଁ, ସେ ହଲ୍କୁ ଡିଭିଜନ୍ କରିକିରି ଲାବୋରେଟୋରୀ କରିବାର କ'ଣ ଦରକାର ଥିଲା? ଲାବୋରେଟୋରୀ ଗୋଟେ ତଳେ ଅଛି, ଆଉ ଦୁଇଟା ରୁମ୍ ଫାଙ୍କା ପଡ଼ିଛି, ଯେଉଁଠି ଲାବୋରେଟୋରୀ କରି ହେଇଥାନ୍ତା, ସାଇନ୍ସ ଲ୍ୟାବ୍ ଏବଂ କମ୍ପ୍ୟୁଟର ଲ୍ୟାବ୍। ତା ନ କରି ଜୋରଜବରଦସ୍ତ ହଲ୍କୁ ପାର୍ଟ କରିକି ସେମାନେ ଗୋଟେ ତାକୁ ଲ୍ୟାବ୍ କଲେ। ଦୁଇଟା ରୁମ୍ ଫାଙ୍କା ପଡ଼ିଛି, ଯେଉଁ ରୁମ୍ ସେଠି ଇଏ କରାହେଲାନି। ଆଉ ଯେଉଁଠି ସେମାନେ କରିଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ଇଏଟା ଖସିଛି, କେଉଁଟା ସିଲିଂଟା ଖସିଛି, 5Tର ଯେଉଁ ସିଲିଂଟା, ସେ ସିଲିଂଟା ସେ କୋଠା ଘରରେ ତିନିଟା ୱାଲ୍ ଥିଲା। ସେ ତିନିଟା ୱାଲ୍କୁ ଯେ ସେଇଟା କେଉଁ ପ୍ରୋସେସ୍ରେ ତାକୁ ଭଙ୍ଗାଯାଇ କାହାକୁ କରାଯାଇ ତାକୁ ଦୁଇଟା ୱାଲ୍ରେ ସୀମିତ ରଖାଗଲା ଏବଂ ତାକୁ ଗୋଟେ ବିମ୍ ଦେଇକି।
କହିବାକୁ ପଡ଼ିବ ନା ସାର୍, ଆପଣ ବିଭାଗୀୟ ଅଧିକାରୀ ହିସାବରେ ଆସିଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଏଇଟା ଆମେ
ଆମେ ତଦାରଖ କରି ଆସିଛନ୍ତି, ଯେ ହେଲେ ବ୍ଲକ ଡିପାର୍ଟମେଣ୍ଟରେ ଆପଣ ଆସିଛନ୍ତି, କ'ଣ କହିବେ ସାର୍? ଏମିତି 5T କାମ ହେଇଛି।
ସେ ଯାହା ହେଇଛି।
ଆମେ ବିଡ଼ିଓଙ୍କୁ ପଚାରିବୁ, ଆପଣ କୁହନ୍ତୁ, ଆପଣ ବିଭାଗୀୟ ଅଧିକାରୀ, ଇଞ୍ଜିନିୟର ଅଛନ୍ତି ଆପଣ।
ସବୁ ଆଙ୍ଗେଲରୁ ଫଟୋ ଉଠେଇକି ନେଇକି ନେଲୁ, ଦେଖିକି ଯାଉଛୁ ସେଟା କେଉଁ ଆଙ୍ଗେଲରୁ ହେଇଛି। ଆଉ ଯେଉଁଟା ବି ହେଇଛି, ସେଟାକୁ ଆମେ ସଙ୍ଗେ ସଙ୍ଗେ ମରାମତି କରିବା ପାଇଁ ଚାହୁଁଛୁ। ଆଉ ଯିଏ ବି ଏମିତି କରିଛି, ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ହେବ, ମୁଁ ସେଟା ଯାଇକିନି
ଆପଣ ଆଜ୍ଞା ଦେଖିଲେ, କାମ ଦେଖିଲେ, କ'ଣ ଅନୁଭବ କଲେ?
ସେଇଟା ତ ଅନୁଭବ କରୁଛି, ଏଠି ଯେଉଁ ଆମର ସିଲିଂ ହେଇଥିଲା, ସେଇ ସିଲିଂରେ କେଉଁଠି ଟିକେ ମିସମ୍ୟାନେଜମେଣ୍ଟ ରହିଛି, ସେଇଥିପାଇଁ ସେଟାକୁ ଗଳି ପଡ଼ିଲା। କାହିଁକିନା ପାଣି ଆମର ଟୋଟାଲି ପଡ଼ିନି, ପାଣି ଠିକ୍ ଅଛି। ସେଟା ଯାଇକି ଦେଖିକିନି ଆମେ ପୁରା ଚାରି ଚତୁର୍ଦିଗରୁ ଫଟୋ ଉଠେଇକି ନେଲୁ। ସେଟା କ'ଣ ପାଇଁ ହେଲା, କ'ଣ ନାହିଁ ହେଇକିନି ମୁଁ ଦେଖୁଛି ହେଉଛି। ଇମିଡ଼ିଏଟ୍ ଏଟା କେମିତି ରିପେୟାର ହେବ ତାର ବନ୍ଦୋବସ୍ତ କରୁଛି। ଆଉ ଯିଏ ଭଳିଆ ଭୁଲ କରିଛି, ଯାହା ବି ଅସୁବିଧା ଆସିବ, ଯିଏ କାମ କରିଛି ତାକୁ ଦୃଢ଼ରୁ ଦୃଢ଼।
ଅନ୍ୟାନ୍ୟ କ୍ଲାସ୍ ବି ଏମିତି ଅଛି କି ସେ ବି ଭବିଷ୍ୟତରେ ପଡ଼ିପାରେ?
କାମଟା କ'ଣ ନିମ୍ନମାନର ହେଇଛି ନା ମଜବୁତ ହେଇଛି?
ନାଇଁ, ସେଟା ମୁଁ କହିପାରିବିନି।
ଆଗରୁ ପୁଣି ତଦାରଖ ହେଇଥିବ ଯେ ଏବେ।
ଆପଣ ସେଇଟା କହିବେନି?
ସାର୍, ଯୋଉ ଆଗକୁ ମଧ୍ୟ 5T school ଆହୁରି ଅଛି, କ୍ଲାସ୍ ରୁମ୍ ଅଛି, କ'ଣ?
ନାଇଁ, ସବୁଗୁଡ଼ାକୁ ଆମେ ଖାଲି ଟିକେ ନଜର କରିଦେଇକି ଯିବୁ।
ଏମିତି ବର୍ତ୍ତମାନ ଅନେକ ଏମିତି ଦୁର୍ନୀତି ହେଇଛି ଏମିତି 5T ଉପରେ, କ'ଣ?
ସେଟା ତ
ଅଣ୍ଡର କନଷ୍ଟ୍ରକ୍ସନ କରାହେଇଛି ଦେଖାଉଛି, ଏ କନଷ୍ଟ୍ରକ୍ସନ ଠିକ ହେଇନି।
ନାଇଁ, ସିଲିଂଟାର କେଉଁଥିପାଇଁ ଏଟା ଗଳି ପଡ଼ିଲା, ଅସୁବିଧା ହେଲା, ସେଟା ପୁରା ଚାରି କୋଣରୁ ମୁଁ ଫଟୋ ଉଠେଇକି ନେଇଛି।
ଏ ସ୍କୁଲ ହେଇଛି, ଆପଣ ଅଧିକାରୀ ସାର୍ କେବେ ଆସିଥିଲେ, ଇନକ୍ୱାରି ଆସିଥିଲେ, ଆପଣ ଦେଖିଛନ୍ତି କାମ?
ମୁଁ ସେତେବେଳେ ଚାର୍ଜରେ ନଥିଲି। ମୁଁ ଏବେ ଚାର୍ଜରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବେ ମୁଁ ହେଲି। ତା ପୂର୍ବରୁ ଆମର ସେଠୀ ସାର୍ ଥିଲେ, ସେ ତାଙ୍କ ଚାର୍ଜରେ ଥିଲା। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହିସାବରେ ସେ ଆସିକି ଦେଖିଥିଲେ। ସେଟା ମୁଁ ଯାଇକି ଦେଖିକିନି ଆପଣମାନଙ୍କୁ ପୁରା ଡିଟେଲ୍ସଟା ବତେଇବି।
କାମ କେମିତି ଆଜ୍ଞା ହେଇଛି? 2 ବର୍ଷର କାମ ସ୍କୁଲ ରୂପାନ୍ତରୀକରଣ
ଶୁଣନ୍ତୁ ଆଜ୍ଞା, 2021ରେ ଏ କାମଟା ସାଙ୍କସନ୍ ହେଇଥିଲା। ଏଇଟା ହେଇ 24 ଚାଲିଲା, 22ରେ ସରିଥିବ, 23, 24, ତେଣୁ 2 ବର୍ଷ ହେଇଛି। କ'ଣ କେଉଁଥିପାଇଁ ଏଇଟା ଗଳି ପଡ଼ିଲା, କ'ଣ ହେଲା, ଆମେ ଚାରି ଦିଗରୁ ସ୍ନାପଟା ନେଇଛୁ, ଦେଖିକିନି ତର୍ଜମା କରିକି।
ଆପଣ ଏ ଅଘଟଣ ପରେ ଆସନ୍ତି ନା ପୂର୍ବରୁ ତଦାରଖ କରିବାକୁ ଆସିଥିଲେ କାମ?
ନାଇଁ, ଏଇଟା ଶୁଣିଲା ପରେ ବିଡ଼ିଓ ସାର୍ ମୋତେ ପଠେଇଲେ, କହିଲେ ରାଜାବାବୁ, ଆପଣ ଟିକେ ଯାଆନ୍ତୁ, ଦେଖିକିନି ଆସନ୍ତୁ କ'ଣ ହେଇଛି।
ଇନସିଡେଣ୍ଟ ପରେ ଆପଣ ଆସୁଛନ୍ତି ପ୍ରଶାସନ ଅଧିକାରୀ। ଇନସିଡେଣ୍ଟ ପୂର୍ବରୁ ତଦାରଖ କରିଛନ୍ତି? 2 ବର୍ଷ ତଳର କାମ କେମିତି, କାମର ମାନ ରହିଛି, କାମ କେମିତି ହେଇଛି?
ଶୁଣନ୍ତୁ ଆଜ୍ଞା, ସେତେବେଳେ ଆମର ଯିଏ କନସର୍ନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ସିଏ ଆସିକିନି ଦେଖିକିନି ଯାଇଛନ୍ତି।
କିଏ ଥିଲେ?
ଆମର ସେଠୀ ସାର୍ ଥିଲେ।
ନାଇଁ, ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତି ତ ଗଳି ପଡ଼ିଛି। ଆମେ ଚତୁର୍ଦିଗରୁ ନାଇଁ, ସେଇଟା କୋଉଥିପାଇଁ ଯୋଉ ସିଲିଂ ଗଳି ପଡ଼ିଲା, ଏଟା ଜିପ୍ସମ୍ ସିଲିଂ କୋଉଥିପାଇଁ ଗଳି ପଡ଼ିଲା, ମୁଁ ଚାରି ଦିଗରୁ ଫଟୋ ଉଠେଇକି ନେଇଛୁ।
କାମଟା କୋଉ ଢଙ୍ଗରେ ହେଇଥିଲା ବୋଲି ଆପଣ
ଆମେ ଦୁଇ ଜଣ ଆସିଛୁ, କାଲୁ ବାବୁର ମୋର। ଆମେ ସେଟା ନେଇକି ତର୍ଜମା କରିକି।
ସେଠି ସାର୍ କୋଉ ସେଠି ସାର୍, କ'ଣ ତା ନାଁ?
ବିପିନ ବିହାରୀ ସେଠୀ।
ବିଭିନ୍ନ।
ଆଚ୍ଛା, ଏ ଯୋଉ କନସଲ୍ଟ ଯେଉଁମାନେ ଥିଲେ ଏଠି, ଦେଇଥିଲେ, ଯୋଉ କାମ ତଦାରଖ କରୁଥିଲେ, ସେମାନଙ୍କୁ ଯଦି କାମ ଆଜି ନିମ୍ନମାନର ବୋଲି ଅଭିଯୋଗ ଆସୁଛି, ତାଙ୍କ ବିରୁଦ୍ଧରେ କୌଣସି
ଯଦି ଏସବୁ କାମ 5T କାମ ବୋଲି ରୂପାନ୍ତରଣ କରାଯାଇଛି, ଆମେ ଜାଣିଲୁ 5T କାମ, ତେଣୁ ସବୁ ଜେଇଙ୍କଠୁ ଆରମ୍ଭ କରି ଅନ୍ୟ ମାନେ କଣ୍ଟ୍ରାକ୍ଟରଠୁ କରିଛନ୍ତି। ସେ ଜିନିଷ ଗୁଡ଼ିକ ଉପରେ ହୁଏତ ଆମର କିଛି ଆଇଡ଼ିଆ ନଥିବ, କ'ଣ ଦେଇଛନ୍ତି, କ'ଣ ନ କରିଛନ୍ତି, କେମିତି କାମ ହେଇଛି। ଆମେ ଜାଣୁଛୁ 5T ଆମର କାମ ହେଇଯାଇଛି। ଆମେ ଯେତେବେଳେ ଆମ ଉପସ୍ଥିତିରେ ଆମେ ଯେତିକି କହିବା କଥା ଆମେ ତାଙ୍କୁ କହିଛୁ, ଏ କାମଟା କରନ୍ତୁ, ଭଲ କରନ୍ତୁ, ଯେଉଁଟା କରୁଛନ୍ତି ସେଇଟା ଇନକ୍ୱାରି କରିବା, ମାନେ କରିବା ଦାୟିତ୍ୱ। ଇନକ୍ୱାରି ଆସିକି ସେମାନେ ତଦନ୍ତ କରି
ନା, କେବଳ ଏଇଠି ନୁହେଁ, 5T ସବୁ ଜାଗାରେ ବି ଭୁଷୁଡ଼ୁଛି। ଏ 5T କ'ଣ ପିଲାଙ୍କ ଭବିଷ୍ୟତ ତୋଳିବା ଉଦ୍ଦେଶ୍ୟରେ ତିଆରି ହେଇଛି ନା ଏ 5T ମାଧ୍ୟମରେ ପିଲାଙ୍କ ଜୀବନ ନେବା ପାଇଁ ତିଆରି ହେଇଛି?
ନାଇଁ, ଏଇଟା 5T ଯେହେତୁ ପିଲାଙ୍କ ଭବିଷ୍ୟତ, ପିଲା କେମିତି ଶିକ୍ଷା ଦୀକ୍ଷା ଆଗକୁ କିଛି ରୂପାନ୍ତକରଣ ହେଇଛି, ସେମାନେ କିଛି ଜାଣିବେ, ପାଠ ସାଠ ମାନେ ପଢ଼ୁଥିଲେ, ସେମାନେ ନର୍ମାଲି ସ୍ମାର୍ଟ କ୍ଲାସ୍ରେ ପଢ଼ିବେ, ଏସବୁ ସରକାର ସୁବିଧା ନେଇକି କରାଇଥିଲେ। ଆଉ ତେଣୁ କରାଇଥିଲେ, ପିଲାଙ୍କର ଭବିଷ୍ୟତ ପାଇଁ ଏଗୁଡ଼ିକ ଥିଲା, ଉପଯୁକ୍ତ ଥିଲା।
ଆଜି ଭବିଷ୍ୟତ ପ୍ରତି ଆଜି ବିପଦ ଅଛି। କ'ଣ?
ସେ ଜିନିଷ ଗୁଡ଼ିକ ଇନକ୍ୱାରି ଟିମ୍ ଜାଣିବ, ଇନକ୍ୱାରି କ'ଣ କରାଯାଇଥିଲେ, କ'ଣ କରାଯାଇଛି, ସ୍କୁଲଟା ବ୍ୟବସ୍ଥା କ'ଣ କରାଯାଇଛି, କେମିତି 5T କାମଟା ହେଇଛି, ସେ ଜିନିଷ ଅଫିସରମାନଙ୍କ ଉପରକୁ ଆମେ ଛାଡ଼ି ଦେଇଛୁ। ସେଇମାନେ ତଦନ୍ତ କରିବେ ଆଉ କରିବେ।
ବଡ଼ଚଣାରୁ ସତ୍ୟଜିତ ବେହେରାଙ୍କ ସହ ସୁନୀଲ ସାମଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।